ହାଏ ହ୍ୟାଲୋ ସାଙ୍ଗମାନେ, welcome to my new blog. ଆଉ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ବନାରୀଘାଟ ଜୁରେ, ଯେଉଁଟା ଇଣ୍ଟରନ୍ୟାସନାଲ୍ ପାର୍କ ବନାରୀଘାଟ ଜୁ। ଆଉ ଫାଇନାଲି ମୁଁ ଟିକେଟ୍ ନେଇସାରିଛି, ଆପଣମାନେ ଦେଖୁଥିବେ ଟିକେଟ୍। ଆମେ 2 ଜଣ ଆସିଛୁ, 240 ଟଙ୍କା। 2 ଜଣ ଆସିଛୁ, 240 ଟଙ୍କା। ଆଉ ଏତେ ଭିଡ଼ ଯେ ସେଠି ଆଉ ଭିଡ଼ କରି ବନେଇ ହେଲାନି ଏବଂ ଭିତରକୁ ଆସିକି ଆଉ ପଡ଼ିଲା ମୋତେ। ଆଉ ଯିବା ଭିତରକୁ। ଏଠି ବନାରୀଘାଟରେ ମୁଁ ତ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍। ଦେଖିବା ଏଠି ବନାରୀଘାଟରେ କ'ଣ କ'ଣ ଅଛି। ଏଇଟା ଆସିଦେ ଆସିଦେ ଆଉ ଏଠି ଆମେ ଦେଖିଲୁ ଜେବ୍ରା ଠିଆ ହେଇଛନ୍ତି, ତିନି ଚାରିଟା ଜେବ୍ରା। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଠିଆ ହେଇଛନ୍ତି। ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଜେବ୍ରା ଠିଆ ହେଇଛି। ଆଉ ଏଇ ତ ଦୁଇଟା ଛିଡ଼ା ହେଇଛନ୍ତି, ଏ ତ ଦୁଇଟା ଠିଆ ହେଇଛନ୍ତି। ଆମେ ଆଗକୁ ଯିବା। ଛାଇ ବର୍ତ୍ତମାନ ଖରା ଜୋର ହେଉଛି ବୋଲି ସେମାନେ ଛାଇରେ ଯାଇ ଠିଆ ହେଇଛନ୍ତି। ତ ଆମେ ଆଗକୁ ଯିବା, ଦେଖିବା। ମାନେ ଲୋକ ଆଜି ସଣ୍ଡେ ବୋଲିକି ଏତେ ଲୋକ, ଏତେ ଲୋକ, ମାନେ ବହୁତ ଲୋକ। ଆଉ ଜୁ ତ ଜାଣିଥିବେ ଯେମିତି ଲୋକ, ଛୋଟ ଛୁଆ ପରିବାର ସମସ୍ତେ ନେଇକି ଆସୁଛନ୍ତି, ବହୁତ ଲୋକ ଏଠି। ଆମେ ଆଗକୁ ଯିବା, ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି ସବୁ। ଯେଉଁମାନେ ଓଡ଼ିଶାରୁ ଦେଖୁଥିବେ କହିବେ ଆମର ଓଡ଼ିଶା ଭୁବନେଶ୍ୱର ନନ୍ଦନକାନନରେ କେତେ ଜୀବଜନ୍ତୁ ଅଛନ୍ତି ଆଉ ଏଠି କେତେ ଜୀବଜନ୍ତୁ ଅଛନ୍ତି ଆମେ ଦେଖିବା। କିନ୍ତୁ ଫାଷ୍ଟ ଦେଖିକି ଆସିଲେ ଆମର ଜେବ୍ରା, ତା ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଖରାଟା କିନ୍ତୁ ଆଜି ବହୁତ ଜୋର ହେଉଛି। ଆପଣ ତ ଲାଷ୍ଟ ଭିଡ଼ିଓ ଦେଖିଥିବେ, ମୁଁ ସେ ଭିଡ଼ିଓ ଡାଇରେକ୍ଟ ଏଠିକି ଆସିଛି, ଯେଉଁଟା ଲଙ୍ଗ୍ ହେଇଯିବ, ସେଥିପାଇଁ ମୋତେ ଅଲଗା ଅଲଗା ପାର୍ଟ କରିକି ପକାଇବାକୁ ପଡ଼ିବ। ବୋଧେ ଏଠି କିଛି ଅଛନ୍ତି, ହଁ ଏଠି କିଛି ଅଛନ୍ତି। ଯେଉଁ ଆମେ ଏଠି ଦେଖିବା ଏଠି କ'ଣ କ'ଣ ଅଛନ୍ତି ସବୁ। ବହୁତ ଲୋକ, ବହୁତ ଲୋକ। ଦେଖିବା ଏଠି କ'ଣ କ'ଣ ଅଛନ୍ତି। ହଁ, ଲୋକ ଦେଖନ୍ତୁ କେତେ ଲୋକ। ଏଠି ଦୁଇଟା ଜନ୍ତୁ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ କମେଣ୍ଟରେ କହିବେ ୟାକୁ କ'ଣ କୁହନ୍ତି। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଆପଣମାନେ ଦେଖନ୍ତୁ ଆଉ କହିବେ ତାକୁ କ'ଣ କୁହାଯାଏ। ଦେଖନ୍ତୁ, ଏଠି ଗୋଟେ ଠିଆ ହେଇଛି ଆଉ ସେପଟେ ଗୋଟେ ଠିଆ ହେଇଛି। ଦେଖନ୍ତୁ ସେ କ'ଣ ଖାଉଛି ସେଠି। ବହୁତ ଉଞ୍ଚା, ବହୁତ ଉଞ୍ଚା। ଏଠି ଦୁଇଟା ଅଛନ୍ତି ଏଠି, ଏଠି ଗୋଟେ ଆଉ ଜିରାଫ, ଦୁଇଟା ଜିରାଫ ଏଠି ମାତ୍ର ଦୁଇଟା ଅଛନ୍ତି। ଆଗକୁ ଯିବା, ଆଗରେ କ'ଣ କ'ଣ ଅଛନ୍ତି ଜୀବଜନ୍ତୁ ଦେଖିବା। ଆଜି ଲାଇଫର ମୁଁ ଫାର୍ଷ୍ଟ ଟାଇମ୍ ସାମ୍ନାରେ ବାଘଟା ଦେଖିଲି, ବୁଝିପାରୁଛ ନା? ଦେଖେଇବି ଆପଣଙ୍କୁ ବାଘଟା ଶୋଇ ଯାଇକି ସେଠି ବହୁତ ଦୂରରେ ଶୋଇଛି। ମୁଁ ଜୁମ୍ କରି ଦେଖେଇବି, ସେପଟକୁ ବି ଯାଇ ହବନି, ନାଇଁ ସେପଟର ବାଟ ନାହିଁ, ବାଟ ନାହିଁ। ଆପଣଙ୍କୁ ମୁଁ ଏଇଠୁ ଦେଖାଉଛି ଜୁମ୍ କରିକି, ଆପଣ ଦେଖନ୍ତୁ। ବାଘ ମାମୁଁ ହୋଇ ଯାଇକି ଶୋଇଛି, ଆପଣ ଜୁମ୍ କରୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ ମାମୁଁ ଶୋଇଛି, ଆରାମସେ ଶୋଇଛି ମାମୁଁ ତାର। ଏପଟକୁ ଅନଉ ବି ନାହିଁ। ଗୋଟେ ବାଘ ଅଛି ଏଠି, ମାତ୍ର ଗୋଟେ ବାଘ। ଦେଖନ୍ତୁ ଶୋଇଛି, ଆରାମସେ ଶୋଇଛି। ଆଜି ମୁଁ ପ୍ରଥମ ଥର ସାମ୍ନାରୁ ବାଘଟା ଦେଖିଲି। ସିଏ ପୁଣି ତା ମୁହଁଟା ଦେଖା ହେଲାନି, ତା ପଛ ଆଡୁ ପରେ କରି ଶୋଇଛି, କଣ ଦେଖିବି। ଚାଲନ୍ତୁ ଯିବା ଆଗକୁ କଣ କଣ ଅଛି ଦେଖିବା। ଦେଖନ୍ତୁ ଏଇଠି ବାଘଟା କ୍ଲିୟର ଦେଖାଯାଉଛି, ଏ ପାଖକୁ ଆସୁଛି ଧୀରେ ଧୀରେ। ହଁ ହଁ ହଁ, ବାଘ ମାମୁଁ ତାର ପଳେଇଲା, ଭିତରକୁ ପଳେଇଲା। ଦେଖନ୍ତୁ ଏଟା କି ପକ୍ଷୀ ଆପଣମାନେ ଦେଖନ୍ତୁ, କମେଣ୍ଟ କରିବେ। ଦିଟା ସେଠି ଦିଟା ଅଛନ୍ତି, ଏଇଟା ଗୋଟେ ଅଛି, ତିନିଟା। ଦେଖନ୍ତୁ ଏଠି ଦିଟା, ଦିଟା, ଏଠି ଗୋଟେ, ତିନିଟା। ଏଟା କି ପକ୍ଷୀ କମେଣ୍ଟରେ କହିବେ।
ଆଗକୁ ଯିବା। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଦେଖନ୍ତୁ ଆମର ଯୋଉଟା ଗଣ୍ଡା, ଏଇ ଦୁଇଟା ପାଣିରେ ପଡିଛି, ଆଉ ଗୋଟା ଯାଇକି ଅଛି, ଦେଖୁଛି ଜୁମ୍ କରିକି। ଦେଖନ୍ତୁ, ସେଠି ଘାସ ଖାଉଛି, ଆଉ ଏଇ ଦୁଇଟା ପାଣିରେ ପଡିଛି, ପୁରା ପାଣିରେ ଆରାମ ତାର ମସ୍ତି କରୁଛି। ଆଉ ଗୋଟେ ଦେଖନ୍ତୁ, ଭଲ ଜିନିଷ ଏଠି ନାହିଁ। ଚାଲ ଆଗକୁ ଯିବା। ଆଉ ଏଠାରେ ଦେଖନ୍ତୁ ହରିଣ, ହରିଣ ଖରାର ସବୁ ଏତେ ଜୋର ଖରା ହଉଛି ସେ ବାହାରକୁ କିଏ ଆସୁନାହାନ୍ତି। ଦେଖନ୍ତୁ ସବୁ ଛାଇରେ ଯାଇକି ଛାଇ ପାଖରେ ସବୁ ଠିଆ ହେଇଛନ୍ତି, ଲୋକ ଅଧିକ ବୋଲି ସେମାନେ ପାଖକୁ ବି ଆସୁନାହାନ୍ତି। ଏଇଠି ହରିଣ ସବୁ କେତେ ଅଛନ୍ତି ଏଠି, ବେଶୀ ନାହିଁ, 4 2 6, ସେପଟ 4ଟା, 10 11ଟା ପ୍ରାୟ ଅଛନ୍ତି। ଏଠି ନାହାନ୍ତି ସେମିତି ଜିନିଷ ଭଲ ରଖିନାହାନ୍ତି। ମାନେ ଆମର ଭୁବନେଶ୍ୱର ନନ୍ଦନକାନନରେ ଯେମିତି ଅଛି ଏଠି ସେମିତି ନାହିଁ, ବହୁତ କମ ଜୀବଜନ୍ତୁ ଅଛନ୍ତି, ହେଲେ ବହୁତ କମ।
ଆମର ବୁଲା ସରିଲା ଆସିକି, କିନ୍ତୁ ବହୁତ ଲସ୍ ହେଇଗଲା ଆମକୁ। କିଛି ଜିନିଷ ଦେଖିବାକୁ ମିଳିଲାନି, ଖାଲି ଗୋଟେ ଗୋଟେ ବାଘ ଆଉ ଭାଲୁ ଦୁଇଟି, ଆଉ ହେଟା ବାଘ ବି ଗୋଟାଏ। ଭଲ ନାହିଁ, ଭଲ ନାହିଁ, ଏଠି ପୁରା ବେକାର। ଖାଲି ଆସିକି ପଇସା ଯାହା ଲସ୍ ହେବା କଥା, ସେଟା କିଛି ନୁହେଁ। ଆଉ ଭଲ ବି ଲାଗିଲାନି। ଆପଣମାନେ ତ ଭିଡ଼ିଓ ଦେଖିଥିବେ, ଯଦି ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କିନ୍ତୁ ଭଲ ନାହିଁ ଏଠି, ଭଲ ନାହିଁ। ତଥାପି ଯେଉଁମାନେ ପାଖରେ ଅଛନ୍ତି ଆସିକି ଦେଖି ଯାଆନ୍ତୁ। ଆଉ ଟିକେଟ୍ ତ ମୁଁ ଆପଣଙ୍କୁ ଦେଖେଇଥିଲି, 120 ଟଙ୍କା ଆଡ଼ଲ୍ଟ ନେଉଛନ୍ତି, ଆଉ ଚିଲଡ୍ରେନ୍ 80 ଟଙ୍କା, ଛୋଟ ଛୁଆଙ୍କୁ 80, ବଡ଼ 120। କିନ୍ତୁ ପୁରା ବେକାର। ଆଉ ସିଏ ଯେଉଁ ଗୋଟେ ଗୋଟେ ଜିନିଷ ଅଛି ବି ସେ ଭଲ ନାହିଁ, ପୁରା ଭିତରେ ରହୁଛନ୍ତି, ଆଉ ଆପଣ କିଛି ଦେଖିପାରିବେନି, ଚାହିଁଲେ କିଛି ଦେଖିପାରିବେନି। ଏରିଆ ବି ବହୁତ ଛୋଟ। ଚାଲନ୍ତୁ, ଯାହା ବି ହଉ, ଦେଖିନଥିଲୁ ଗୋଟେ ଜୁ ଆମର ବାଙ୍ଗାଲୋରରେ, ବନାରିଘାଟ ପାର୍କ, ବନାରିଘାଟ ନ୍ୟାସନାଲ୍ ପାର୍କ ଦେଖିକି ଗଲୁ। ଆପଣମାନେ ଭିଡ଼ିଓ ଦେଖିକି କମେଣ୍ଟ ନିଶ୍ଚୟ କରିବେ କେମିତି ଭିଡ଼ିଓଟା ହେଇଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି।